ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥୀତ୍ୱକୁ ଆପଣ କେମିତି ଦେଖନ୍ତି? ଏନ୍ଡିଏର ଯେତେବେଳେ ଆବଶ୍ୟକ ସଂଖ୍ୟକ ଭୋଟ ନଥିଲା ଇଲେକ୍ଟ୍ରାଲ କଲେଜର, ଯେତେବେଳେ ବିରୋଧୀଙ୍କ ଭିତରେ ମେଳି ହେବା ପାଇଁ ଚେଷ୍ଟା କରୁଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କିନ୍ତୁ ତାରି ଭିତରେ ଗୋଟିଏ ଚାଲ, ମହିଳା, ଆଦିବାସୀ, ଓଡ଼ିଶାର ଏମିତି ଜଣଙ୍କୁ ପ୍ରାର୍ଥୀ କରି ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ସମର୍ଥନ ମିଳିଲା, ଅନ୍ୟପଟେ ଯେଉଁମାନେ ବିରୋଧ କରିବେ ସେମାନେ ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଏମିତି ଏକ ମେସେଜ ଯିବ। ତେଣୁ ଦ୍ରୌପଦୀ ମୁର୍ମୁଙ୍କର ପ୍ରାର୍ଥୀତ୍ୱ ଆଉ ତାଙ୍କର ପରବର୍ତ୍ତୀ ରାଷ୍ଟ୍ରପତି ସମୟରେ ଯେମିତି ମହାନ ପ୍ରଧାନମନ୍ତ୍ରୀ, ମହାନ ରାଷ୍ଟ୍ରପତି ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ଦିଗକୁ ଆପଣ କେମିତି ଅନୁଶୀଳନ କରନ୍ତି?
ଦେଖନ୍ତୁ ସଂଗ୍ରାମ, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। 2017 ରାଷ୍ଟ୍ରପତି ନିର୍ବାଚନ ବେଳେ ବି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। 2022 ନିର୍ବାଚନ ପୂର୍ବରୁ ବି ତାଙ୍କ ନାଁ ରେସରେ ଅଛି ବୋଲି ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ଆସୁଥିଲା। ସେଥିଲାଗି ଏନଡିଏ ର ଯୋଉମାନେ ଶୀର୍ଷ ନେତୃତ୍ୱ ତାଙ୍କ ନାଁ ବିଚାରରେ ରଖିଥିଲେ, ଅଲଗା ନାଁ ବି ଆସୁଥିଲା, ତାଙ୍କ ନାଁ ବି ଥିଲା। କାରଣ ଆପଣ ଜାଣିଛନ୍ତି, ବିଜେଡି ସଭାପତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରଧାନମନ୍ତ୍ରୀଙ୍କୁ ତା ପୂର୍ବରୁ ଭେଟିଥିଲେ। ୱାଇଏସ୍ଆର କଂଗ୍ରେସର ମୁଖ୍ୟ ସିଏ ବି ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତ ଯୋଉ ମିଳିତ ବିରୋଧୀ ଯୋଉ ତାଙ୍କର ରଣନୀତି ଆପଣେଇଥିଲେ ଆଉ 15 ଜୁନରେ ଯୋଉ ମିଟିଂ କରିଥିଲେ, ସେଥିରେ ବି ୱାଇଏସ୍ଆର କଂଗ୍ରେସ, ବିଜୁ ଜନତା ଦଳ ଆଉ କିଛି ଦଳ ବି ସେଠୁ ଦୂରେଇକି ରହିଥିଲେ। ସେଥିପାଇଁ ମୁଁ ଭାବୁଛି ଏନଡିଏ ର ଯିଏ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲରେଡି ତାଙ୍କର ତୟ କରିଥିଲେ କି କାହାକୁ ପ୍ରାର୍ଥୀ କରିବେ ଆଉ କାହା କାହା ସମର୍ଥନ ତାଙ୍କୁ ଲୋଡା, ଆଉ ସେଇ ଅନୁସାରେ ସେ କଥାବାର୍ତ୍ତା କରିଥିଲେ। ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କଲେ କି ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଆଲୋଚନା କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି, ସେ ଯେବେ ଭେଟିଥିଲେ ଆଲୋଚନା କରିଥିଲେ କି ତାପରେ ଆଲୋଚନା କରିଥିଲେ, ସେ ବିଷୟରେ କିଛି ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ଦ୍ରୌପଦୀ ମୁର୍ମୁ ମହିଳା, ଜଣେ ଆଦିବାସୀ ଚେହେରା, ପୂର୍ବ ଭାରତର ଜଣେ ଆଦିବାସୀ ଚେହେରା, କାରଣ ଯୋଉ ମିଳିତ ବିରୋଧୀ ଯାହାକୁ ପ୍ରାର୍ଥୀ କରିଛନ୍ତି ଯଶୱନ୍ତ ସିହ୍ନା, ସିଏ ବି ପୂର୍ବ ଭାରତର। ତ ସେଇ ସବୁ ଗଣିତକୁ ଦେଖିକି ଏନଡିଏ ହୁଏତ ତୟ କଲା ଗୋଟେ ଆଗକୁ ନିର୍ବାଚନ ଆଗରୁ ଗୋଟେ ମେସେଜିଂ ଯିବ କି ଜଣେ ସାଧାରଣ ବର୍ଗର ଜଣେ ଆଦିବାସୀ ମହିଳା ସଂଘର୍ଷର ଭିତରେ ଯିଏ ଏତେ ବାଟ ଆସିଛନ୍ତି, ତାଙ୍କ ଜୀବନରେ, ତାଙ୍କର ବ୍ୟକ୍ତିଗତ ଜୀବନରେ ବି ଏତେ ଦୁଃଖ, ଏତେ
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର,
ଚେହେରା ସାଧାରଣ ଲୋକଙ୍କୁ ନେଇକି ନାରେଟିଭ କ୍ରିଏଟ କରିବାକୁ ଚେଷ୍ଟା କରାଗଲା।
ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଦିଗରୁ ଆପଣ ଦେଖନ୍ତୁ ଯେ ବିରୋଧୀ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସଂଶୟ ଭିତରେ ଅଛନ୍ତି। ହେମନ୍ତ ସୋରେନ କାହାକୁ ସମର୍ଥନ କରିବେ, ଓଡ଼ିଶାରେ କଂଗ୍ରେସର ନେତୃବୃନ୍ଦ କାହାକୁ ସମର୍ଥନ କରିବେ, ଆପଣ ଦେଖନ୍ତୁ ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବ କାହାକୁ ସମର୍ଥନ କରିବେ, ବିଏସପି ମାୟାବତୀ କାହାକୁ ସମର୍ଥନ କରିବେ। ତ ଏ ଏନଡିଏର ବା ମୋଦିଙ୍କର ଗୋଟିଏ ଚାଲ ବିରୋଧୀଙ୍କୁ ଦ୍ୱନ୍ଦ୍ୱ ଆଉ ସଂଶୟ ଭିତରକୁ ପକାଇ ନେଇଯାଇଛି।
ହଁ, ନିହାତି ଏଇଟା ଗୋଟେ ବହୁତ ଭଲ ଗୋଟେ ରାଜନୈତିକ ଚାଲ। କାରଣ ଆପଣ ଯୋଉ କଥାଟି କହୁଛନ୍ତି, ଯେହେତୁ ସେ ଆଦିବାସୀ କାର୍ଡଟି ଖେଳିଛନ୍ତି, ଯିଏ ଆଦିବାସୀ ଜଣେ ମହିଳାଙ୍କୁ କହିଲେ ହୁଏତ ଗୋଟେ ମେସେଜ ଯାଇପାରେ କି ସିଏ ଆଦିବାସୀ ବିରୋଧୀ। କାରଣ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ସିଏ ରାଷ୍ଟ୍ରପତି ହବାକୁ ଯାଉଛନ୍ତି। ଆଗରୁ ଗୋଟେ ଆପଣ ମନେ ଥିବ, ଯେତେବେଳେ ପି ଏ ସାଙ୍ଗମା ରାଷ୍ଟ୍ରପତି ପାଇଁ ନିର୍ବାଚନ ପାଇଁ 2012ରେ ଲଢିଥିଲେ, ସେତେବେଳେ ଓଡ଼ିଶାର ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ ଆଉ ତାଙ୍କୁ ଚେଷ୍ଟା କରୁଥିଲେ ଗୋଟେ ସେମିତି ଗୋଟେ ଆଲାଏନ୍ସ କରିବେ ଯିଏକି ସାଙ୍ଗମାଙ୍କୁ ସପୋର୍ଟ ହବ। ସିଏ ବି ଜଣେ ଆଦିବାସୀ ଚେହେରା ଥିଲେ, କିନ୍ତୁ ସେତେବେଳେ ସିଏ ସଫଳ ହେଇନଥିଲେ। ଏବେ ଦ୍ରୌପଦୀ ମୁର୍ମୁ ଜଣେ ମହିଳା ଆଦିବାସୀ ଚେହେରା, ତାଙ୍କ ପଛରେ ସମର୍ଥନ ବି ଅଛି। ଯୋଉମାନେ ସମର୍ଥନ ନ କରିବେ, ହୁଏତ ନିର୍ବାଚନ ବେଳକୁ ଗୋଟେ ଅଲଗା ମେସେଜ ଯାଇପାରେ। ତ ଏନଡିଏ ର ଏଇ ଯୋଉ ଚାଲଟା ନିହାତି କିଛି ବିରୋଧୀ ବା ଯୋଉମାନେ ଏନଡିଏ ର ନାହାନ୍ତି ଯୋଉ ଦଳ, ତାଙ୍କୁ ଗୋଟେ ହରଡ଼ଘଣାରେ ପକେଇଛି କି ସେ କଣ ନିଷ୍ପତ୍ତି ନେବେ। ସୋ ଏଇଟା ଗୋଟେ ନିହାତି ଗୋଟେ ବହୁତ ସ୍ମାର୍ଟ ପଲିଟିକାଲ ମୁଭ ବୋଲି ମୁଁ କହିବି। ଆଉ ଆଗରୁ ବି ଆପଣ ଦେଖନ୍ତୁ, ଯେବେ ଯେବେ ରାଷ୍ଟ୍ରପତି ନିର୍ବାଚନ ହେଇଛି, ପ୍ରାୟ ସବୁବେଳେ ଯେତେବେଳେ ଉପା ସରକାର ବି ଥିଲା, ଯେତେବେଳେ ଏନଡିଏ ସରକାର ବି ଥିଲା, ବିଭିନ୍ନ ସମୟରେ ରାଜନୈତିକ ପରିସ୍ଥିତିକୁ ଦେଖିକି ସେଇଭଳିଆ ପ୍ରାର୍ଥୀ ଚୟନ କରାଯାଏ। ବିଭିନ୍ନ କାର୍ଡ ବିଭିନ୍ନ ସମୟରେ ଖେଳିଛନ୍ତି, କିଏ ସଂଖ୍ୟାଲଘୁ କାର୍ଡ ଖେଳିଛନ୍ତି, କିଏ ଆଗରୁ ବି ଦଳିତ କାର୍ଡ ଖେଳିଛନ୍ତି, କିଏ ମହିଳା କାର୍ଡ ବି ଆଗରୁ ଉପା ସରକାର ବେଳେ ବି ପ୍ରତିଭା ପାଟିଲଙ୍କୁ ରାଷ୍ଟ୍ରପତି ଯେତେବେଳେ ନିର୍ବାଚିତ କରାଯାଇଥିଲା, ସେତେବେଳେ ମହିଳା କାର୍ଡ କଥା କୁହାଯାଉଥିଲା।
ବିଭିନ୍ନ ସମୟରେ ରାଜନୈତିକ ଯୋଉ ବାଧ୍ୟବାଧକତା ଥାଏ ବା ଯୋଉଟା ତାଙ୍କର ଯିଏ ଶାସନରେ ଯୋଉ ଦଳ ଥାଏ ବା ଯୋଉ ମେଣ୍ଟ ଥାଏ, ତାଙ୍କର କଣ ରାଜନୈତିକ ଫାଇଦା ରହିପାରିବ, ସେଇଟାକୁ ଦେଖିକି ସେଇଭଳିଆ ନିଷ୍ପତ୍ତି ନିଆଯାଏ। ମତେ ଲାଗୁଛି ବିଜେପିର ଯେହେତୁ ଓଡ଼ିଶା, ଝାଡଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ରାଜ୍ୟ ଉପରେ ନଜର ଅଛି, ଯୋଉଠି କି ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ନିହାତି ଗୋଟେ ଦରକାର, ତାଙ୍କର ସମର୍ଥନ ଦରକାର। ଆଉ ବିଗତ କିଛି ନିର୍ବାଚନରେ ସେଭଳିଆ ବହୁତ ଭଲ ପ୍ରଦର୍ଶନ ବିଜେପି କରିନାହିଁ ଏଇ ରାଜ୍ୟରେ। ତ ସେଥିପାଇଁ ମୁଁ ଭାବୁଛି ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଜଣେ ମହିଳା ଆଦିବାସୀ ଚେହେରାଙ୍କୁ ରାଇସିନା ହିଲ୍ ପଠେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏନଡିଏ।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଓଡ଼ିଶାର ଅନେକ ଓଡ଼ିଆ ବିଭିନ୍ନ ପଦପଦବୀରେ, ଶୀର୍ଷ ପଦବୀରେ ଅଧିଷ୍ଠିତ ହେଇଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା, ପ୍ରଧାନମନ୍ତ୍ରୀ ହେବା କାହା ଭାଗ୍ୟରେ ମିଳିନଥିଲା ବା ଓଡ଼ିଶା ଭାଗ୍ୟରେ ମିଳିନଥିଲା। ଆପଣଙ୍କର ମନେ ଥିବ ଯେ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଥିଲେ, କିନ୍ତୁ ଯେହେତୁ ଜନତା ଦଳର ଅଧିକ ସାଂସଦ ଯାଇନଥିଲେ, ସେଥିପାଇଁ ଦେବେଗୌଡ଼ାଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଅଳ୍ପକେ ବଞ୍ଚିତ ହେଇଥିଲେ ବା ଓଡ଼ିଶା ପ୍ରଧାନମନ୍ତ୍ରୀ ପାଉ ପାଉ ଅଳ୍ପକେ ବଞ୍ଚିତ ହେଇଥିଲା। କିନ୍ତୁ ରାଷ୍ଟ୍ରପତି ବା ଦେଶର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି ଜଣେ ଓଡ଼ିଆ। ତ ଓଡ଼ିଆ ଭାବରେ କେତେ ଗର୍ବ ଅନୁଭବ କରାଯାଉଛି ଏବଂ ଓଡ଼ିଶାରେ ଦେଖିବେ ଗୋଟେ ଯେଉଁ ଅନ୍ତଃ ଲହରୀ ଚାଲିଛି, ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନ ନେଇ ସମସ୍ତେ ଖୁସି ଅଛନ୍ତି। ଓଡ଼ିଶାରେ ବିଜେପିର ଭୋଟ ବ୍ୟାଙ୍କ ଇଏ ବଢ଼େଇ ପାରିବ କି ଏଇ ଗୋଟିଏ ନିଷ୍ପତ୍ତି?
ନାଇଁ, ନିହାତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହବା ଏଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବ ମୁହୂର୍ତ୍ତ। ମୁଁ ବି ଓଡ଼ିଆ ଭାବରେ ଏଇଟା ନିହାତି ମତେ ବି ଖୁସି ଲାଗୁଛି ଯେ ଦ୍ରୌପଦୀ ମୁର୍ମୁ, ଆମେ ସମସ୍ତେ ତାଙ୍କୁ ଜାଣିଛୁ, ଏଠି ମନ୍ତ୍ରୀ ଥିଲେ, ଆଉ ଓଡ଼ିଶାର ଜଣେ ଝିଅ ଯାଇକି ରାଷ୍ଟ୍ରପତି ଭବନରେ ସିଏ ଅଧିଷ୍ଠିତ ହେବେ, ସିଏ ରାଷ୍ଟ୍ରପତି ହେବେ, ଏଇଟା ନିହାତି ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବର ମୁହୂର୍ତ୍ତ। ଆଉ ଯିଏ ବି ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ତାଙ୍କ ନିହାତି ଏଇଟା ଗୋଟେ ଖୁସି ଲାଗିବ ଯେ 75 ବର୍ଷ ଇଣ୍ଡିପେଣ୍ଡେନ୍ସ ଯୋଉ ବର୍ଷ ପାଳିତ ହଉଛି, ସେଇ ବର୍ଷରେ ଓଡ଼ିଶାରୁ ଜଣେ ଯାଇକି ରାଷ୍ଟ୍ରପତି ଭାବରେ ରାଷ୍ଟ୍ରପତି ଭବନରେ ସିଏ ପହଞ୍ଚିଗଲେ। ଆପଣ ଯୋଉ କଥା କହୁଛନ୍ତି, ସେଟା ଓଡ଼ିଶାରେ କେତେ ଭୋଟରେ ପ୍ରଭାବ ପଡିବ ସେଇଟା କହିବା ମୁସ୍କିଲ, କାରଣ ରାଷ୍ଟ୍ରପତିଙ୍କର ପାୱାର ସୀମିତ। ସିଏ ଓଡ଼ିଶା ପାଇଁ କେତେ କଣ କରିପାରିବେ, କେତେ ନ କରିପାରିବେ, ସେଇଟା ଦେଖିବାର ଅଛି। କିନ୍ତୁ ନିହାତି ଗୋଟେ ମେସେଜ, ବାର୍ତ୍ତା ଗୋଟେ ଗଲା କି ନାହିଁ, ହୁଏତ ବିଜେପି ଆଦିବାସୀ ଜଣେ ସାଧାରଣ ଲୋକଙ୍କୁ, ଯେମିତି ଗୋଟେ ଚାୟବାଲାରୁ ପ୍ରଧାନମନ୍ତ୍ରୀ ଗୋଟେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ନାରେଟିଭ କ୍ରିଏଟ କରାଯାଇଥିଲା 2014 ନିର୍ବାଚନ ବେଳେ, 2022 ବେଳେ ସେଇଭଳିଆ ଗୋଟେ ନାରେଟିଭ କ୍ରିଏଟ କରାଯାଉଛି, ଜଣେ କାଉନସିଲରରୁ ଯାଇକି ରାଷ୍ଟ୍ରପତି, ଜଣେ ସାଧାରଣ ଆଦିବାସୀ ବର୍ଗର ମହିଳା ଯାଇକି ରାଷ୍ଟ୍ରପତି। ସେଇଟା ଗୋଟେ ନିହାତି ଗୋଟେ ନାରେଟିଭ ଯୋଉଟା କି ସାଧାରଣ ଲୋକକୁ ଛୁଇଁବ, କାରଣ ତାଙ୍କର ବ୍ୟକ୍ତିଗତ ଜୀବନ ଆପଣ ଜାଣିଛନ୍ତି, ସେ ତାଙ୍କର ଦୁଇ ପୁତ୍ରଙ୍କୁ ହରେଇଛନ୍ତି, ତାଙ୍କ ସ୍ୱାମୀଙ୍କୁ ହରେଇଛନ୍ତି, ଗୋଟେ ବହୁତ ସଂଘର୍ଷର କାହାଣୀ। ସେ ଜଣେ ନିର୍ବିବାଦୀୟ ଚେହେରା ଆଉ ଗଭର୍ଣ୍ଣର ଭାବରେ ବି ସେ ଭଲ କାର୍ଯ୍ୟ କରିଥିଲେ ଝାଡଖଣ୍ଡରେ। ତାଙ୍କ ନିର୍ବାଚନରେ ତାର ଗୋଟେ ସାନ୍ତାଳୀ ସ୍ପିକିଂ ଯୋଉମାନେ ଅଛନ୍ତି, ଓ ଖାଲି ଓଡ଼ିଶା ନାହିଁ, ଝାଡଖଣ୍ଡ, ବେଙ୍ଗଲ, ବିଭିନ୍ନ ରାଜ୍ୟରେ ସାନ୍ତାଳୀ କମ୍ୟୁନିଟିର ଉପରେ ଗୋଟେ ନିହାତି ବଡ ପ୍ରଭାବ ପଡିବ। ଏଇଟା ଗୋଟେ ଖାଲି
ପାରମ୍ପରିକ ଭାବରେ ଆପଣ ଦେଖିବେ ଆଦିବାସୀ ଭୋଟ ବ୍ୟାଙ୍କ
ଏମ୍ପାୱାରମେଣ୍ଟର କଥା ବି ଆସୁଛି।
ଆଜ୍ଞା, ଆଦିବାସୀ ଭୋଟ ବ୍ୟାଙ୍କଟି ପାରମ୍ପରିକ ଭାବରେ କଂଗ୍ରେସ ସହିତ ରହିଥିଲା। ବର୍ତ୍ତମାନ କଂଗ୍ରେସର ଭୋଟ ବ୍ୟାଙ୍କ ବା ଆଦିବାସୀ ଭୋଟ ବ୍ୟାଙ୍କ ବିଜେପି ପାଖକୁ ଟ୍ରାନ୍ସଫର ହେଇଯାଇପାରେ କି ଏ ଚାଲ ଦ୍ୱାରା?
ନାଇଁ, ଆଦିବାସୀ ଭୋଟ ବ୍ୟାଙ୍କଟା ଆଉ ଗୋଟିଏ ଦଳ ପଛରେ ଏବେ ହେଇକି ନାହିଁ, ବିଭିନ୍ନ ଦଳ ପଛରେ ଅଛି। ଗୋଟେ ସମୟ ଥିଲା ଯେତେବେଳେ ପୁରା ଭୋଟ ବ୍ୟାଙ୍କଟା କଂଗ୍ରେସ ପାଖରେ ଥିଲା, ତାପରେ ବିଜେପି ଯାଇଛି। ଓଡ଼ିଶା କଥା ଯଦି ଦେଖିବେ, ଏଇଠି ଗୋଟେ ଡିଭାଇଡେଡ, କାରଣ ବିଜୁ ଜନତା ଦଳ ପଛରେ ବି କିଛି ଆଦିବାସୀ ଭୋଟର୍ସ ଅଛନ୍ତି, ଯେ କଂଗ୍ରେସର କିଛି ଅଞ୍ଚଳରେ ଏବେ ବି ଆଦିବାସୀ ଭୋଟ ଅଛି, ବିଜେପିର ବି କିଛି ଭୋଟ ଅଛି, ଆପଣ ଝାଡଖଣ୍ଡରେ ଜେଏମଏମ ଅଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳକୁ ନେଇକି ଆଦିବାସୀ ଭୋଟଟା ଡିଭାଇଡେଡ ହେଇକି ଅଛି। କିନ୍ତୁ ନିହାତି ଗୋଟେ ମେସେଜଟେ ଯାଉଛି କି ନାଇଁ, ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କ ପାଇଁ ହୁଏତ ଅଧିକ ସିରିୟସ, ଆଉ ଗୋଟେ ସେଇ ଜିନିଷଟାକୁ ନଜରରେ ରଖି, ଭୋଟ ବ୍ୟାଙ୍କକୁ ନଜର ରଖି, ମୁଁ ଯୋଉ କଥା ଆଗରୁ କହିଲି, ଓଡ଼ିଶା, ଝାଡଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଖାସ କରି ଏଇ ରାଜ୍ୟ ଗୁଡାରେ ହୁଏତ ଏଇଭଳିଆ ଗୋଟେ ମେସେଜ ଗଲେ ଟିକେ ପ୍ରଭାବ ପଡିପାରିବ। କାରଣ 2017ରେ ଯେତେବେଳେ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ବି ଦଳିତ କାର୍ଡ ଏନଡିଏ ଖେଳିଲା ବୋଲି ସେତେବେଳେ ଆଲୋଚନା ହଉଥିଲା। ଆଉ ହିନ୍ଦୀ ସ୍ପିକିଂ ବେଲ୍ଟ ଯୋଉ ଉତ୍ତରପ୍ରଦେଶ, ବିହାର, ଏସବୁ ରାଜ୍ୟରେ ହୁଏତ କୁହାଗଲା ଗୋଟେ ଏଇଭଳିଆ ନିଷ୍ପତ୍ତି ନେଲାଠୁ ସେଟା ବିଜେପିକୁ କିଛି ଫାଇଦା ଦେଲା ନିର୍ବାଚନରେ। ତ ହୁଏତ 2024 ନିର୍ବାଚନରେ ଏଇ ଯୋଉ ଆଦିବାସୀ କାର୍ଡଟା ଖେଳି କିଛି ମାତ୍ରାରେ ହୁଏତ ଫାଇଦା ବି।
ଶ୍ରୀଯୁକ୍ତ ମିଶ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେ ଭିନ୍ନ ମତ ରହୁଛି, ପ୍ରଶ୍ନ ବି ଆସୁଛି ଯେ ରାଜେନ୍ଦ୍ର ପ୍ରସାଦ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଏପିଜେ ଅବଦୁଲ କଲାମ ଏଇମାନଙ୍କର ଯୋଗ୍ୟ ଉତ୍ତରାଧିକାରୀ, ଏ ଦିଗ୍ଗଜମାନଙ୍କର ଯୋଗ୍ୟ ଉତ୍ତରାଧିକାରୀ ହେଇପାରିବେ ତ ଦ୍ରୌପଦୀ ମୁର୍ମୁ? କିନ୍ତୁ ଏ ସମୟରେ ବି ଏକଥା ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉକ୍ତି ଯେ କହୁଛନ୍ତି ଯେ ଦେଶର ଜଣେ ମହାନ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଆପଣ ଏ ଦିଗଟିକୁ କେମିତି ଅନୁଶୀଳନ କରିବେ?
ଯୋଉମାନଙ୍କ ନାଁ ହେଲେ ସେମାନେ ବହୁତ ବଡ ବଡ ଇଣ୍ଟେଲେକ୍ଚୁଆଲ, ତାଙ୍କର ଷ୍ଟେଚର ବହୁତ ଅଧିକ ଥିଲା, ତାଙ୍କର ଭାରତବର୍ଷକୁ ବହୁତ ଅବଦାନ ଥିଲା। ରାଷ୍ଟ୍ରପତି ହବା ଆଗରୁ ଅବଦାନ ଥିଲା, ରାଷ୍ଟ୍ରପତି ହବା ପରେ ବି ବହୁତ ଅବଦାନ ଥିଲା। କିନ୍ତୁ ମୁଁ ଯୋଉ କଥାଟା ଆଗରୁ କହିଲି କି ବିଭିନ୍ନ ଦଳ ଯେତେବେଳେ ସରକାରରେ ରହିଛନ୍ତି, କ୍ଷମତାରେ ରହିଛନ୍ତି, ରାଜନୈତିକ ପାଣିପାଗ ଦେଖି, ରାଜନୈତିକ ବାଧ୍ୟବାଧକତା ଦେଖି ବିଭିନ୍ନ ସମୟରେ ବିଭିନ୍ନ କ୍ୟାଣ୍ଡିଡେଟକୁ ଚୟନ କରିଛନ୍ତି, ଯୋଉମାନେ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରପତି ହେଇଛନ୍ତି। ଆପଣ ଜ୍ଞାନୀ ଜୈଲ ସିଂଙ୍କ କଥା ଦେଖନ୍ତୁ, ଆପଣ କେ ଆର୍ ନାରାୟଣଙ୍କ କଥା ଦେଖନ୍ତୁ, ଆପଣ ପ୍ରତିଭା ପାଟିଲଙ୍କ କଥା ଦେଖନ୍ତୁ, ଆପଣ ଅବଦୁଲ କଲାମଙ୍କ କଥା ଦେଖନ୍ତୁ, ରାମନାଥ କୋବିନ୍ଦଙ୍କ କଥା ଦେଖନ୍ତୁ। ସବୁ ଉଦାହରଣ ଅଛି ଯୋଉଠିକି ବିଭିନ୍ନ ସମୟରେ ଯୋଉ ଦଳ ଶାସନରେ ଅଛି, ସେ ସେଇଭଳିଆ ଗୋଟେ କାର୍ଡ ଖେଳିଛନ୍ତି। ସୋ ଏଇଟା ବି ଗୋଟେ ସେଇଭଳିଆ କାର୍ଡ। ଆମେ ରାଧାକ୍ରିଷ୍ଣନ ଆଉ ଙ୍କ ସାଙ୍ଗେ କମ୍ପେୟାର କରିବାଟା ଉଚିତ ହବନି ଦ୍ରୌପଦୀ ମୁର୍ମୁଙ୍କୁ, କାରଣ ତାଙ୍କର ଷ୍ଟେଚର ଅଲଗା। ଇଏ ଜଣେ ସାଧାରଣ ବର୍ଗର ମହିଳା। କିନ୍ତୁ ଗୋଟେ ମେସେଜ ଯାଉଛି କି ଭାରତ ବର୍ଷ ଗୋଟେ ଗଣତନ୍ତ୍ର, ଏଠି ଗୋଟେ ସାଧାରଣ ବର୍ଗର ମହିଳା ବି ଯାଇକି ରାଷ୍ଟ୍ରପତି ହେଇପାରିବ। ଦେଶର ସବୁଠୁ ଉଚ୍ଚତମ ଯୋଉଟା ସାମ୍ବିଧାନିକ ପଦ, ସେଥିରେ ଜଣେ ସାଧାରଣ ଆଦିବାସୀ ମହିଳା ବି ସେଠି ବସିପାରିବ। ନିହାତି ଆପଣ ଯୋଉ କଥା କହୁଛନ୍ତି, ଏଥିରେ ଗୋଟେ ଟୋକେନିଜମ କଥା ରହୁଛି, ଗୋଟେ ସିମ୍ବଲିଜମ କଥା ରହୁଛି। କିନ୍ତୁ ଭାରତ ବର୍ଷ ଆଉ ଭାରତ ଗଣତନ୍ତ୍ର ସେଇଭଳିଆ ଗୋଟେ କେବେ କେବେ ସେଇଭଳିଆ ରୋଚକ ସ୍ଥିତି ଏଠି ଉପୁଜେ, ଯେତେବେଳେ ଆମେ ଏଇଭଳିଆ ଗୋଟେ ଟୋକେନିଜମ ଆଉ ସିମ୍ବଲିଜମକୁ ବି ଆମେ ସମ୍ମାନ ଜଣାଉ। ଆଉ ଏଇଟା ହିଁ ଭାରତ ଗଣତନ୍ତ୍ରର ମୁଁ ଭାବୁଛି ଗୋଟେ ୟୁନିକ୍ ଦିଗ, ଯୋଉଟା କି ହୁଏତ ଅଲଗା ଗଣତନ୍ତ୍ରରେ ଏମିତି ଦେଖିବାକୁ ମିଳେ ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ହେଟ୍ରୋଜେନସ୍ ସୋସାଇଟି ଆଉ ଏଠି ଗୋଟେ ୟୁନିଟି ଇନ୍ ଡାଇଭରସିଟିଟାକୁ ଆମେ ସେଲିବ୍ରେଟ କରୁ, ତ ନିହାତି ଏଭଳିଆ ଗୋଟେ ହୁଏତ ଆମର ସେଭଳିଆ ଗୋଟେ ବାଧ୍ୟବାଧକତା ଅଛି ଭାରତ ଗଣତନ୍ତ୍ରରେ। ଏଇଭଳିଆ ସବୁ ଜିନିଷ, ଜାତି, ବର୍ଣ୍ଣ, ଆମର ଧର୍ମ ସବୁକୁ ନେଇକି ଗୋଟେ ବାଲାନ୍ସିଂ କରିବାର ଆବଶ୍ୟକତା ରୁହେ। ସେଥିପାଇଁ ଏଭଳିଆ ହୁଏତ ଗୋଟେ ନିଷ୍ପତ୍ତି ନିଆଯାଇଛି।